ଦର୍ଶକ ବନ୍ଧୁ, ମାଳିକା ପୁଣି ସତ ହେଲା। ବର୍ତ୍ତମାନ 200 ତୋପ ବର୍ଷା କଲା ଉତ୍ତର କୋରିଆ। ବର୍ତ୍ତମାନ ଆମେ କହିଥିଲୁ 7ଟି ୱାର୍ ଫ୍ରଣ୍ଟ ଖୋଲିବ। ଯାଇ ଭିଡ଼ିଓକୁ ଦେଖିବେ, କୁହାଯାଇଛି 7ଟି ୱାର୍ ଫ୍ରଣ୍ଟ 2024 ମସିହାରେ ଖୋଲିବ। ବର୍ତ୍ତମାନ ଆମେରିକା ନା ୟୁକ୍ରେନକୁ ସପୋର୍ଟ କରିବ, ନା ଇସ୍ରାଏଲକୁ ସପୋର୍ଟ କରିବ, ନା ଦକ୍ଷିଣ କୋରିଆକୁ ସପୋର୍ଟ କରିବ। ଆ ପରେ ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ। ବର୍ତ୍ତମାନ ଉତ୍ତର କୋରିଆ 200 ତୋପ ବର୍ଷା କରିଛି। ଯେକୌଣସି ମୁହୂର୍ତ୍ତରେ ଦକ୍ଷିଣ କୋରିଆ ଉତ୍ତର କୋରିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ, ଏକଥା ମଧ୍ୟ କହିସାରିଛନ୍ତି କିମ୍ ଜଙ୍ଗ ଉନ୍। ଆଗକୁ ଆହୁରି ଯୁଦ୍ଧର ଭୟାଭୀତ ଆପଣ ଦେଖିବାକୁ ପାଇବେ। ଯୁଦ୍ଧ ଭୟଙ୍କର ପ୍ରକାର ହେବ। ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯୁଦ୍ଧ ହୋଇବ ଲୋ ଯାଇ ଫୁଲ। ଏକଥା ମାଳିକାରେ ମଧ୍ୟ ଲେଖାଯାଇଥିଲା ଏବଂ ଆଜି ସତ ହେବାକୁ ଯାଉଛି ମାଳିକା। ଦର୍ଶକ ବନ୍ଧୁ, ଆପଣମାନେ ସାବଧାନ କୁହନ୍ତୁ। ଆହୁରି ଭୟଙ୍କରରୁ ଅତି ଭୟଙ୍କର ଦୁର୍ଘଟଣା ସହିତ ଅତି ଭୟଙ୍କର ଯୁଦ୍ଧ ହେବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଗାଡ଼ି ଆକ୍ସିଡେଣ୍ଟ ହେବା ସହିତ ଟ୍ରେନ୍ ଆକ୍ସିଡେଣ୍ଟ, କେଉଁଠି ରେଲୱେ ଆକ୍ସିଡେଣ୍ଟ, ନୂଆ ବର୍ଷ ଠାରୁ ଏମିତି ଜାରି ରହିଛି। ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବ। ଦେଖନ୍ତୁ କିଭଳି ଭାବେ 7ଟି ୱାର୍ ଫ୍ରଣ୍ଟ ଖୋଲିବ। ଲେଖିକି ରଖନ୍ତୁ, ତାପରେ ପରେ କମେଣ୍ଟ କରିବେ। 7ଟି ୱାର୍ ଫ୍ରଣ୍ଟ 2024 ମସିହାରେ ଖୋଲିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ। ବିଶ୍ୱଯୁଦ୍ଧରେ 40 ଦେଶ ଅଂଶଗ୍ରହଣ କରିବେ, ଏକଥା ମନେ ରଖନ୍ତୁ। ଈଶ୍ୱର କରନ୍ତୁ ସେମିତି କେବେ ନ ହେଉ। ନ୍ୟୁକ୍ଲିୟର ୱାର୍, ଯେଉଁଟା ପରମାଣୁ ଯୁଦ୍ଧ ନିଶ୍ଚିତ ହେବ। ଯେପର୍ଯ୍ୟନ୍ତ ପରମାଣୁ ଯୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ।